ଆସନ୍ତା ୨୪ରୁ ଲଘୁଚାପ ବର୍ଷା ହେବା ନେଇ ଆକଳନ କରିଛି ଆଇଏମଡି। ବୈତରଣୀ, ଉପର ଓ ତଳ ବ୍ରାହ୍ମଣୀ, ତଳ ଓ ଉପର ମହାନଦୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ବେସିନରେ ୨୬ରୁ ୩୭ ମିଲିମିଟର ବର୍ଷା ହେବା ନେଇ ଆକଳନ ହୋଇଛି। ବନ୍ୟା ପାଣି ରଖିବାକୁ ଜଳଭଣ୍ଡାର ସ୍ଥିତି ଭଲ ଅଛି। ନଦୀଗୁଡ଼ିକ ବିପଦ ସଂକେତ ଓ ସତର୍କ ସଂକେତ ତଳେ ରହିଛି। ଲଘୁଚାପ ଜନିତ ବର୍ଷା ତଳମୁଣ୍ଡକୁ କେତେ ପରିମାଣରେ ଆସିବ, ତାକୁ ଦେଖି ଜଳଭଣ୍ଡାର ସ୍ଥିତି ନିୟନ୍ତ୍ରଣ ହେବ। ପରେ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଆଇଏମଡି ତାଙ୍କର ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା ୨୪ ତାରିଖରୁ ଆମର ଲଘୁଚାପ ଜନିତ ବର୍ଷା ହେବ ଏବଂ ପାର୍ଟିକୁଲାରଲି ଆମର ବୈତରଣୀ ବେସିନରେ, ଲୋଅର ବ୍ରାହ୍ମଣୀରେ, ଅପର ବ୍ରାହ୍ମଣୀରେ, ବୁଢ଼ାବଳଙ୍ଗରେ, ଲୋଅର ମହାନଦୀରେ, ସୁବର୍ଣ୍ଣରେଖା ଏବଂ ଅପର ମହାନଦୀରେ ବର୍ଷା ଦେଖାଉଛନ୍ତି। ୨୬ରୁ ୩୭ ଏମ୍ଏମ୍ର ବର୍ଷାଟା ଆକଳନ କରିଛନ୍ତି। ଏଇ ବର୍ଷା ଯଦି ହେଲା, ତାପରେ ଯେଉଁ ଯଦି ହୁଏ, ସେଇଟା ବର୍ଷା ଯଦି ହୁଏ, ତାପରେ ଜଳଭଣ୍ଡାରକୁ କିମ୍ବା ନଦୀରେ ଯେଉଁ ପାଣି ଆସିବ, ତାକୁ ଆମେ ଆକଳନ କରିବୁ ଆମର ମଡ଼େଲ ଜରିଆରେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ତ ବର୍ତ୍ତମାନ ଯେଉଁ ରିଜର୍ଭରର ଯେଉଁ କଣ୍ଡିସନ୍ ଗୁଡ଼ାକ ଅଛି, ରିଜର୍ଭରର ଗୋଟେ କଣ୍ଡିସନ୍ ଗୁଡ଼ାକ ସବୁ ଠିକ୍ ଅଛି। ବର୍ତ୍ତମାନ ବନ୍ୟା ଆସିଲେ ମଧ୍ୟ ଆମେ ତାକୁ ଆବଜର୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆଉ ବାକି ନଦୀର ସ୍ଥିତି ଗୁଡ଼ାକ ଯାହା ଅଛି ବର୍ତ୍ତମାନ ଆଜିର ଦିନରେ ସବୁଠି ସନ୍ତୋଷଜନକ ଅଛି। ସବୁ ଜାଗାରେ ୱାର୍ଣ୍ଣିଂ ଲେଭେଲ୍ ଆଉ ଡେଞ୍ଜର ଲେଭେଲ୍ଠୁ ବହୁତ ତଳେ ନଦୀ ଗୁଡ଼ାକ ପ୍ରବାହିତ ହେଉଛି।